ଓଡ଼ିଆ ଝିଅ ଶ୍ରୀକ୍ଷେତ୍ରରେ ଭୋ ଭୋ ହୋଇ କାନ୍ଦୁଛି ମା। ଉଦ୍ଧାର କରିବାକୁ ସରକାରଙ୍କୁ ଆକୁଳ ନିବେଦନ କରୁଛନ୍ତି ମା। ଝିଅକୁ ଧର୍ମ ପରିବର୍ତ୍ତନ କରିବାକୁ ଜୋର କରୁଥିବା ଅଭିଯୋଗ ହୋଇଛି। ବେଙ୍ଗଲୀ ବୋଲି କହି ଆପ୍ ଜରିଆରେ ଝିଅକୁ ପ୍ରେମରେ ଫସାଇଥିଲେ ଯୁବକ। ପରେ ଦେଖିବା କି ବେଙ୍ଗଲରୁ ବାଂଲାଦେଶରେ ନେଇ ରଖିଛନ୍ତି। ସବୀର ନାମକ ଯୁବକ ଏଭଳି କରିଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ପୁରୀରେ ଝିଅର ମା ଏନେଇ ଏସ୍ପିଙ୍କୁ ଏତଲା ଦେଇଛନ୍ତି। ଗତ 27 ନଭେମ୍ବର 2021ରେ ଝିଅକୁ 16 ବର୍ଷ ହୋଇଥିବା ସମୟରେ ନିଖୋଜ ହୋଇଥିବା ନେଇ ଏକ ଏତଲା ଦାୟର କରିଥିଲେ ବୋଲି ସେ କହିଛନ୍ତି। ପରେ ପଶ୍ଚିମବଙ୍ଗର କୁଚବିହାରରେ ଝିଅ ଥିବା ନେଇ ଖବର ପାଇବା ପରେ ପୋଲିସର ସହାୟତାରେ ସେଠାକୁ ଯାଇଥିଲେ। କିନ୍ତୁ ସେଠାରେ ପୋଲିସ ଥାନା ଅଧିକାରୀଙ୍କ ସମ୍ପର୍କୀୟ ବୋଲି ତାଙ୍କୁ ଖସାଇ ଦିଆଯାଇଥିବା ଅଭିଯୋଗ କରିଛନ୍ତି ମା। ଝିଅ ସେଠାରୁ ସମୟ ସମୟରେ ଫୋନ୍ କରୁଥିବା ବେଳେ ନିର୍ଯାତିତ ହେଉଥିବାର ଖବର ପାଇଛନ୍ତି ମା। ଶେଷ ଥର ପାଇଁ ଝିଅ ସହିତ ମାର୍ଚ୍ଚ 2ରେ କଥା ହୋଇଥିଲେ। ଝିଅକୁ ଫେରାଇ ଆଣିବା ପାଇଁ ଏବେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ମା। ସରକାରୀ ସ୍ତରରେ ଝିଅକୁ ଆଣିବା ପାଇଁ ସେ ଅନୁରୋଧ କରିଛନ୍ତି। ସେପଟେ ଘଟଣାକୁ ଅତି ଗୁରୁତ୍ୱ ଦେଇ ସେଠାକାର ହାଇ କମିଶନଙ୍କ ସହିତ ଯୋଗାଯୋଗ କରି ଉଦ୍ଧାର କରିବା ପାଇଁ ପ୍ରୟାସ କରାଯିବ ବୋଲି କହିଛନ୍ତି ପୁରୀ ଏସ୍ପି।
ତାକୁ ଗୋଟେ ପିଲାଟେ ଲଭ୍ ଜିହାଦ କରିକିରି ଫସେଇ ନେଇଯାଇଛି ଆଜ୍ଞା, ମୋବାଇଲ ନେଟ୍ ମାଧ୍ୟମରେ, ଇଣ୍ଟରନେଟ୍ ମାଧ୍ୟମରେ। ସେ 5 ବର୍ଷ ହେଲାଣି ସେଠି ବାଂଲାଦେଶ ନେଇଯାଇଛି ତାକୁ। ସେଠି ସେ ଟର୍ଚର ହେଉଛି, ସବୁବେଳେ କାନ୍ଦିକିରି ଆଜ୍ଞା ମେସେଜ କରୁଛି, ମୋତେ ଉଦ୍ଧାର କର, ଉଦ୍ଧାର କର। ମୁଁ ଏ ନେଇ ବହୁତ ସାର୍ମାନଙ୍କୁ, ପୋଲିସ ସାର୍, ଏସ୍ପି ସାର୍ଙ୍କୁ ଯାଇ ଜଣାଉଛି, ଆଜି ପର୍ଯ୍ୟନ୍ତ ହେଲାଣି। ଗଭର୍ଣ୍ଣମେଣ୍ଟକୁ, ସରକାରଙ୍କୁ ଅନୁରୋଧ କରୁଛି ଆଜ୍ଞା, କିଛି ସାହାଯ୍ୟ କରି ମୋ ଝିଅକୁ ସେଠୁ ଉଦ୍ଧାର କରାଯାଉ। ଝିଅକୁ 16 ବର୍ଷ ହେଇଥିଲା ଆଜ୍ଞା, ସେ ଜଷ୍ଟ ମାଟ୍ରିକ ପାସ୍ କରିକି ଆଡ଼ମିସନ୍ +2 ସାଇନ୍ସ କରିଥିଲା।
ଆଉ ସେଇ ସମୟରେ ସେଇ ରିଲେସନରେ 2021ରେ ଟାଉନ୍ ଥାନାରେ ଗୋଟେ କିଡ଼ନାପିଂ କେସ୍ ମଧ୍ୟ ରେଜିଷ୍ଟର ହେଇଥିଲା ଆଉ ବହୁତ ସେତେବେଳେ ଖୋଜାଖୋଜି ବି ହେଇଥିଲା। ଏବେ ସିଏ କଣ୍ଟାକ୍ଟ ପାଇଛନ୍ତି। ସେ ଯାହା ଆମକୁ ଜଣାଇଛନ୍ତି କି ତାଙ୍କର ଡଟର ତାଙ୍କୁ କଣ୍ଟାକ୍ଟ କରିଛନ୍ତି ଆଉ ସେ ତାଙ୍କୁ ଜଣାଇଛନ୍ତି କି ସେ ବାଂଲାଦେଶରେ କେଉଁଠି ଅଛନ୍ତି, ଏମିତି ସେ ଆମକୁ ଇନଫର୍ମେସନ୍ ଦେଇଛନ୍ତି। ହାଇ କମିଶନ ଜରିଆରେ ଆମେ ସାହାଯ୍ୟ ନେଇକି ଯେଉଁଠି ବି ସେ ଭିକ୍ଟିମ୍ର ଇନଫର୍ମେସନ୍ ଆମକୁ ମିଳୁଛି, ଆମେ ତାଙ୍କୁ ଟ୍ରେସ୍ କରିବାକୁ।
ଏ ଯେଉଁ ଘଟଣାଟା ଘଟୁଛି ଲଭ୍ ଜେହାଦ, ଆମେ ଆପଣଙ୍କ ମାଧ୍ୟମରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ବିନମ୍ର ଅନୁରୋଧ କରୁଛୁ, କେନ୍ଦ୍ର ସରକାରଙ୍କୁ ଜଣାନ୍ତୁ, ସ୍ଥାନୀୟ ସାଂସଦ, ସ୍ଥାନୀୟ ବିଧାୟକ ଏହା ଉପରେ ହସ୍ତକ୍ଷେପ କରନ୍ତୁ, ଇଣ୍ଟରପୋଲର ସହାୟତା ନେଇ ସେ ଝିଅକୁ ଉଦ୍ଧାର କରାଯାଉ।